ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନಂ ଜନಂ ଶଳାକୟା ଚକ୍ଷୁର୍ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆମେ ଶୁଣିବା ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ ଅଛି, ଗୁରୁ ଆମେ କାହିଁକି ଗ୍ରହଣ କରିବା, ଆମ ଜୀବନରେ ଗୁରୁଙ୍କର କାମ କ'ଣ। ସେଠି ପୂଜ୍ୟପାଦ ବାବା ବଳିଆ ଗୋଟେ ସୁନ୍ଦର କାହାଣୀଟିଏ ଆମକୁ କୁହନ୍ତି। ଥରେ ଜଣେ ଧନିକ ବ୍ୟକ୍ତି, ଜଣେ ବଡ଼ ବ୍ୟବସାୟୀ ଗୋଟିଏ ସହରରେ ରହୁଥିଲେ। ସେ ମନେ ମନେ ସ୍ଥିର କଲେ ଯେ ମୁଁ ତ ଗୁରୁ ଗ୍ରହଣ କରିବି ନିଶ୍ଚୟ। ମୁଁ ଶୁଣିଥିଲି, ଶାସ୍ତ୍ରରେ ପଢ଼ିଥିଲି, ଯଦି ଜୀବନରେ ଗୁରୁ ଗ୍ରହଣ କରା ନଯାଏ ତାହେଲେ ଏ ଜୀବନରୁ ମୁକ୍ତି ମିଳେ ନାହିଁ। ତେଣୁ ମୁଁ ତ ଗୁରୁ ଗ୍ରହଣ କରିବି, କିନ୍ତୁ ମୋର ଗୋଟିଏ ଜିଜ୍ଞାସା ଅଛି, ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଯିଏ ମୋତେ ଦେବ ମୁଁ ତାଙ୍କୁ ମୋର ଗୁରୁ ରୂପରେ ଗ୍ରହଣ କରିବି। ଏ କଥାଟିକୁ ମନେ ମନେ ସେ ଦୃଢ଼ତାର ସହିତ ସଂକଳ୍ପ କରିଥାନ୍ତି। ଏବଂ ତାଙ୍କ ମନରେ ଆଉ ଗୋଟିଏ ଥାଏ ଯେ ମୁଁ ସବୁବେଳେ ନ ବୁଝେଇ ପାରିଲା ଭଳିଆ ପ୍ରଶ୍ନ ପଚାରିବି, ସେ ଯେମିତି ବୁଝେଇଲେ ମୁଁ ବୁଝିବା ପାଇଁ ଚେଷ୍ଟା କରିବିନି, ସେ ମନେ ମନେ ସ୍ଥିର କରିଥାନ୍ତି। ତେଣୁ ବୟସର ଅପରାହ୍ନରେ ସେ ପହଞ୍ଚି ଗଲେଣି। ଯୁବାବସ୍ଥାରୁ ସେ ଚିନ୍ତା କରିଛନ୍ତି ଯେ ମୁଁ ଜୀବନରେ ଗୋଟିଏ ଗୁରୁ ଗ୍ରହଣ କରିବି। ସେ ଯେତେ ସାଧୁସନ୍ଥ, ଯେତେ ବୈଷ୍ଣବ, ଯେତେ ଗୁରୁଙ୍କ ପାଖକୁ ଯାଇଛନ୍ତି, ସେ କିଛି ଅବାନ୍ତର ପ୍ରଶ୍ନ ପଚାରିଛନ୍ତି, ଗୁରେଇ ତୁରେଇ ସେ ଗୁରୁଙ୍କୁ ପ୍ରଶ୍ନ ପଚାରିଛନ୍ତି, ସାଧୁଙ୍କୁ ପ୍ରଶ୍ନ ପଚାରିଛନ୍ତି। ସିଏ ଯେତେ ଉତ୍ତର ଦେଲେ ମଧ୍ୟ ଇଏ ସନ୍ତୁଷ୍ଟ ହେଇନାହାନ୍ତି। ଆଙ୍କର ତ ବୁଝିବାର ନାହିଁ, ମନେ ମନେ ସ୍ଥିର କରିଛନ୍ତି। ତେଣୁ ସେ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଇଏ ବୁଝୁନାହାନ୍ତି। କ'ଣ କରିବେ? ତାଙ୍କ ମନରେ ବି ଧୀରେ ଧୀରେ କ୍ଷୋଭ ଆସିଛି ଯେ ସଂସାରରେ କ'ଣ ଏମିତି ସାଧୁ ନାହାନ୍ତି ଯେ ମୋତେ ମୋର ଜିଜ୍ଞାସାକୁ ବୁଝେଇ ପାରିବେ, ମୋର ମନର ଭାବକୁ ବୁଝେଇ ପାରିବେ, ଗୁରୁଙ୍କର ଆବଶ୍ୟକତା କ'ଣ ଅଛି ବୁଝେଇ ପାରିବେ। ଏଇଭଳି କିଛି ଦିନ ଗତ ହେଇଯାଇଛି। ଜଣେ ସିଦ୍ଧ ସାଧକ ସେ ଗୋଟେ ପାଖ ଜଙ୍ଗଲରେ ଆସି କିଛି ଦିନ ହବ ବସବାସ କରୁଛନ୍ତି, ଗୋଟିଏ ଛୋଟ କୁଡ଼ିଆଟି କରି ରହୁଛନ୍ତି। ସେ ପାହାଡ଼ର ଉଚ୍ଚ ଜାଗାରେ, ପାହାଡ଼ର ଶୀର୍ଷରେ ଜଙ୍ଗଲ, ଘଞ୍ଚ ଜଙ୍ଗଲ ବି ପଡ଼ିବ। ତଥାପି ସେ ସାଧୁଙ୍କର ଏତେ ମହିମା ବ୍ୟାପ୍ତ ହୋଇଛି ଚାରିଆଡ଼େ, ବହୁତ ଲୋକ ତାଙ୍କ ନିକଟକୁ ସୁଅ ଛୁଟିଛନ୍ତି। ସବୁଦିନ କିଛି ନା କିଛି ସମସ୍ୟା ନେଇ ସେ ସାଧୁଙ୍କ ପାଖକୁ ଯାଆନ୍ତି, କିଛି ନା କିଛି ପ୍ରଶ୍ନ ନେଇ ସେ ସାଧୁଙ୍କ ନିକଟକୁ ଯାଆନ୍ତି, ତାର ଉତ୍ତର ମଧ୍ୟ ପାଆନ୍ତି। ଧୀରେ ଧୀରେ ଆଙ୍କ କାନରେ ମଧ୍ୟ ପଡ଼ିଲା, ଏ ବ୍ୟବସାୟୀଙ୍କ କାନରେ, ମହାଜନଙ୍କ କାନରେ ପଡ଼ିଲା। ତାଙ୍କୁ ତାଙ୍କର ଜଣେ ସାଙ୍ଗ କହିଲେ କହିଲେ, ତୁମେ ତ ଜୀବନର ଅପରାହ୍ନରେ ଆସି ପହଞ୍ଚିଲଣି, ଗୁରୁ ଗ୍ରହଣ କରିବ ବୋଲି କହୁଛ, କରୁନାହଁ। ତୁମର ପ୍ରଶ୍ନ ଯିଏ ଉତ୍ତର ଦେବେ, ପ୍ରଶ୍ନର ଯିଏ ଉତ୍ତର ଦେଇପାରିବେ, ସିଏ ହିଁ ତୁମର ଗୁରୁ ହେବେ। ତେଣୁ ଜଣେ ସିଦ୍ଧ ସାଧକ ଏଇ ପାଖ ଜଙ୍ଗଲ ମଝିରେ ଥିବା ଯେଉଁ ପାହାଡ଼ ଅଛି, ତାର ଶୀର୍ଷରେ ଜଣେ ସାଧକ ଆସି କୁଡ଼ିଆଟେ କରି ରହିଛନ୍ତି, ଆଶ୍ରମ କରିକି ରହିଛନ୍ତି। ହୁଏତ ସେ ତୁମର ପ୍ରଶ୍ନର ଉତ୍ତର ଦେଇପାରନ୍ତି। ତେଣୁ ତୁମେ ଥରେ ଯାଇକିରି ଦେଖା କରି ଆସ। ଇଏ ବହୁତ ଆଡ଼େ ଯାଇଛନ୍ତି, ବହୁତ ସାଧୁସନ୍ତଙ୍କ ନିକଟକୁ ଯାଇଛନ୍ତି, କିନ୍ତୁ କରିବେ କ'ଣ? ତାଙ୍କ ପ୍ରଶ୍ନର ତ କେହି ଉତ୍ତର ଦେଇପାରୁନାହାନ୍ତି। ସେ ମଧ୍ୟ ତାଙ୍କ ଜୀବନ ପ୍ରତି ବିତୃଷ୍ଣା ଆସିଗଲାଣି ଯେ ଗୋଟିଏ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି କୌଣସି ସାଧୁସନ୍ତ। ତେଣୁ ଛାଡ଼ନ୍ତୁ, ଯେତେବେଳେ ସମସ୍ତେ କହୁଛନ୍ତି ଏଇ ସାଧୁଙ୍କ ନିକଟକୁ ମୁଁ ଥରେ ଯିବି, ଦେଖିବା ସିଏ କ'ଣ ମୋ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାପରେ ଚିନ୍ତା କରିବା ମୁଁ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିବି ବା କରିବି ନାହିଁ। ଏଇଭଳି ଭାବରେ ସେ ଲୋକମାନଙ୍କ ଠାରୁ ଶୁଣି ସେ ସାଧୁଙ୍କ ପାଖକୁ ଯାଇଛନ୍ତି। ଘଞ୍ଚ ଜଙ୍ଗଲ, ତା ଭିତରେ ସେ ଚାଲି ଚାଲି ଯାଇଛନ୍ତି। ପାହାଡ଼ର ଶୀର୍ଷ ସ୍ଥାନ, ଇଏ ତ ଟିକେ ବୟସର ଅପରାହ୍ନରେ ପହଞ୍ଚିଲେଣି, ତେଣୁ ଚାଲି ଚାଲି ଟିକେ କଷ୍ଟ ହେଇଛି। ତାପରେ ଯାଇ ସାଧୁଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ପହଞ୍ଚିଲା ବେଳକୁ ସାଧୁଙ୍କ ପାଖରେ ଅନେକ ଲୋକ ଜିଜ୍ଞାସା ବ୍ୟକ୍ତ କରୁଛନ୍ତି, ତାଙ୍କର ସମସ୍ୟା ଏବଂ ସମାଧାନ, ସମସ୍ୟାର ସମାଧାନ ସାଧୁ କରାଉଛନ୍ତି। ସମସ୍ତେ କିଛି ନା କିଛି ସାଧୁଙ୍କ ନିକଟରୁ ଆଶୀର୍ବାଦ ପାଇ ଫେରୁଛନ୍ତି। ଯେତେବେଳେ ଏ ବ୍ୟକ୍ତି ଜଣକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସାଧୁଙ୍କ ପାଖରେ, ସାଧୁ ତ ଥିଲେ ସିଦ୍ଧ ସାଧକ, ଏବଂ ଜଣେ ଲୋକ ସେ ଆସି କହିଥିଲେ ଯେ ମହାତ୍ମା, ଇଏ ମନେ ମନେ ସ୍ଥିର କରିଛନ୍ତି ଯେ ତାଙ୍କ ଉତ୍ତର କେହି ଦେଇପାରିବେ ନାହିଁ, ସେ ଏମିତି ପ୍ରଶ୍ନ କରିବେ ତାଙ୍କ ଉତ୍ତର କେହି ଦେଇପାରିବେ ନାହିଁ। ତେଣୁ ସେ ଜୀବନରେ କାହାକୁ ଗୁରୁ କରିନାହାନ୍ତି କି ଗୁରୁ କରିବା ପାଇଁ ଚାହୁଁ ବି ନାହାନ୍ତି କି କ'ଣ, ସେଥିପାଇଁ ସେ କିଛି ବୁଝୁନାହାନ୍ତି। ତେଣୁ ସିଦ୍ଧ ସାଧକ ଏକଥାଟା ତାଙ୍କ କାନରେ ବାଜିଥାଏ। ସେ ତାଙ୍କୁ ଅପେକ୍ଷା କରିବା ପାଇଁ କହିଲେ। ସବୁ କିଛି ଲୋକ ଥିଲେ, ସେ ଲୋକ ସମସ୍ତଙ୍କର କାମ ସାରି ଧୀରେ ଧୀରେ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସନ୍ଧ୍ୟା ହେଇ ଆସୁଛି। ଏଠି ସେ ବ୍ୟକ୍ତି ଜଣକ ବିବ୍ରତ ହେଉଛନ୍ତି ଯେ ମୁଁ ଟିକେ କଥା ହେଇକିରି ଫେରିଯିବି ପୁଣି। ସାଧୁ କିଛି କହୁନଥାନ୍ତି, ବସିଥାନ୍ତି। ସବୁ ଲୋକ ଯାଇସାରିଲେ, ତାପରେ ପ୍ରାୟ ସନ୍ଧ୍ୟା ହେଇ ଆସୁଛି। ସାଧୁ ମହାତ୍ମା ପଚାରିଛନ୍ତି ସେ ବ୍ୟକ୍ତି ଜଣଙ୍କୁ ଯେ କ'ଣ ହେଲା ଆପଣଙ୍କର, କ'ଣ ହେଇଛି? ନା ମହାତ୍ମା, ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ମୋ ପ୍ରଶ୍ନର ଆଜି ପର୍ଯ୍ୟନ୍ତ କେହି ଉତ୍ତର ଦେଇପାରିନାହାନ୍ତି, ମୋ ମନ ବୁଝିଲା ଭଳି କେହି ଉତ୍ତର ଦେଇପାରୁନାହାନ୍ତି। ତେଣୁ ମୋ ମନ ନ ବୁଝୁଥିବା କାରଣରୁ ମୁଁ କୌଣସି ଗୁରୁ ଗ୍ରହଣ କରିନାହିଁ। ଆଉ ମୁଁ ଶୁଣିଛି, ଶାସ୍ତ୍ରରେ ପଢ଼ିଛି, ଯଦି ଜୀବନରେ ଗୁରୁ ଗ୍ରହଣ କରା ନଯାଏ ତାହେଲେ ଜୀବନଟି ନର୍କଗାମୀ ହେବ। ତେଣୁ ମହାତ୍ମା, ଏହାର କାରଣ କ'ଣ ମୋତେ କୁହନ୍ତୁ, କାହିଁକି ଜୀବନରେ ଗୁରୁଙ୍କୁ ଗ୍ରହଣ କରିବା ଆବଶ୍ୟକତା ଅଛି? ଗୁରୁଙ୍କର କାମ କ'ଣ ଆମ ଜୀବନରେ? ମୁଁ ତ କାମ କରୁଛି, ଖଟୁଛି, ପଇସା ରୋଜଗାର କରୁଛି, ମୋ ପରିବାର ପ୍ରତିପୋଷଣ କରୁଛି, ସାଧୁସନ୍ତଙ୍କୁ ମଧ୍ୟ ମୋର ଯେତିକି ଦାନ ଦକ୍ଷିଣା ଦେବା କଥା ଦଉଛି, ଯୋଗୀ ଭିକାରୀକୁ ମଧ୍ୟ ମୁଁ ଦାନ ଦକ୍ଷିଣା ଯେତିକି ଦେବା କଥା ଦଉଛି। ମୋ କର୍ମ ଠିକ ମୁଁ କହିଚାଲିଛି। ମୁଁ ଗୁରୁ କାହିଁକି ଗ୍ରହଣ କରିବି? କ'ଣ ଆବଶ୍ୟକତା ଅଛି ଗୁରୁ ଗ୍ରହଣ କରିବାର? ସେଠି ସାଧୁ ଜଣକ ନୀରବରେ ରହିଛନ୍ତି। ତାଙ୍କ କଥା ଶୁଣି ଟିକେ ଆଖି ବନ୍ଦ କରିଛନ୍ତି। ମନେ ମନେ ଚିନ୍ତା କରିଛନ୍ତି ଯେ ଇଏ ଅତ୍ୟନ୍ତ ସହଜ ପ୍ରଶ୍ନ ପଚାରିଛି, କିନ୍ତୁ ବୁଝିବା ପାଇଁ ଯେହେତୁ ଇଚ୍ଛା ନାହିଁ, ତେଣୁ ଆଙ୍କୁ ଗୋଟିଏ ଶିକ୍ଷା ମାଧ୍ୟମରେ ବୁଝେଇବା ପାଇଁ ପଡ଼ିବ। ତାପରେ ସାଧୁ ଜଣକ କହିଛନ୍ତି, ତୁମେ ଆଜି ଯଦି ରାତ୍ରି ଯାପନ କରିବ, ତାହେଲେ ମୁଁ ତୁମର ଆଜି ରାତିରେ ଯଦି ତୁମେ ଏଇଠାରେ ଅବସ୍ଥାନ କରିବ, ତାହେଲେ ମୁଁ ତୁମର ହୁଏତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବ୍ୟକ୍ତି ଜଣକ ଭାବିଛନ୍ତି, ମୋ ବୟସ ତ ସରି ସରି ଆସିଲାଣି, ମୋ ଜିଜ୍ଞାସାକୁ କେହି ବ୍ୟକ୍ତ କରିପାରୁନାହାନ୍ତି, ମୋର ପ୍ରଶ୍ନର କେହି ଉତ୍ତର ଦେଇପାରୁନାହାନ୍ତି। ତେଣୁ ହୁଏତ ଯଦି ଆଜି ରାତିରେ ମୁଁ ଏଠାରେ ଅବସ୍ଥାନ କରିଯିବି, ତାହେଲେ ମୋର ପ୍ରଶ୍ନର ଯଦି ଉତ୍ତର ପାଇଯିବି, ତାହେଲେ ମୁଁ କାହିଁକି ନ ରହିବି? ସେ ମନେ ମନେ ଏଇ କଥାଟା ସ୍ଥିର କରିକିରି ସେଠି ରହିଛନ୍ତି। ରାତି ଟିକେ ଟିକେ ବଢ଼ିଛି। ଆଙ୍କ ମନରେ ଉତ୍ସୁକତା ବଢ଼ିଛି ଯେ ସାଧୁ କେତେବେଳେ ମୋତେ ରାତିରେ ମୋ ପ୍ରଶ୍ନର ଉତ୍ତର ଦେବେ। ଇଏ ମନେ ମନେ ଭାବିଛନ୍ତି, ଗୋଟିଏ ବହୁତ ଜଟିଳ ପ୍ରଶ୍ନ ପଚାରିଛି, ମୋ ଜୀବନରେ କେବେ କାହାରିକୁ ମାନେ କେହି ସନ୍ତୁଷ୍ଟ କଲା ଭଳିଆ ମୋତେ ଉତ୍ତର ଦେଇପାରିନାହାନ୍ତି। ବୋଧେ ଏ ସିଦ୍ଧ ସାଧକ ମୋତେ ଆଜି ରାତିରେ ଗୋଟେ ସାଧନା କରି ଭଗବାନଙ୍କୁ ତପସ୍ୟା କରି କ'ଣ ମୋର ଏ ଉତ୍ତର ପାଇବେ ଆଉ ମୋତେ ସେ ଉତ୍ତରଟି ଦେବେ। ମନେ ମନେ ସ୍ଥିର କରିଛନ୍ତି। ବହୁତ କଠିନ ପ୍ରଶ୍ନ ପଚାରିଛନ୍ତି ବୋଲି ମନେ ମନେ ଭାବିଛନ୍ତି। ତେଣୁ ସେ ମନେ ମନେ ଉତ୍ସାହ ତାଙ୍କର ବଢ଼ିଯାଇଛି। ଅନ୍ଧକାର ରାତି, ଘନ ଅନ୍ଧକାର। ରାତିର ଯେତେ ଅନ୍ଧକାର ବଢ଼ୁଛି, ନିଶା ଗର୍ଜନ ସେତେ ବଢ଼ୁଛି। ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ତାପରେ ସାଧୁ ଡାକିଛନ୍ତି ଯେ ଆପଣ ଏଠିକି ଆସନ୍ତୁ। ସେ ବ୍ୟକ୍ତି ଜଣକ ଯାଇଛନ୍ତି। ପାହାଡ଼ର ଶୀର୍ଷ ସ୍ଥାନରେ ତାଙ୍କର ଆଶ୍ରମ, ସବା ଉପରେ। ସେ ବ୍ୟକ୍ତିଙ୍କୁ ସେଠାକୁ ଠିଆ କରେଇ ଦୂରରେ ଥିବା ଗୋଟିଏ ଆଲୋକକୁ ଦେଖେଇଛନ୍ତି। କିଛି ଦୂରରେ ଦେଖାଯାଉଥିବା ଗୋଟିଏ ଆଲୋକ, ଅନ୍ଧକାର ଭିତରେ ଗୋଟିଏ ଆଲୋକକୁ ଦେଖେଇଛନ୍ତି। କିଛି ଦୂରରେ, ପାହାଡ଼ର କିଛି ଦୂରରେ ଗୋଟିଏ ଆଲୋକ ଦେଖାଯାଉଛି। ସେ ବ୍ୟକ୍ତିଙ୍କୁ ସାଧୁ କହିଛନ୍ତି, ତୁମେ ଆଲୋକ ଦେଖିପାରୁଛ? ସେ ବ୍ୟକ୍ତି ଜଣକ କହିଛନ୍ତି, ହଁ ମହାତ୍ମା, ମୁଁ ସେ ଆଲୋକ ଦେଖିପାରୁଛି। ନହେଲେ ନା, ତାହେଲେ ତୁମ ପ୍ରଶ୍ନର ତୁମେ ଉତ୍ତର ପାଇଯିବ। ଜୀବନରେ ଗୁରୁ କାହିଁକି ଗ୍ରହଣ କରାଯାଏ, ସେ ସମସ୍ୟାର ସମାଧାନ ହେଇଯିବ। ମୁଁ କିଛି ଉତ୍ତର ଦେବି ନାହିଁ। ତୁମେ ସେ ଆଲୋକ ପାଖକୁ ଗଲେ, ସେ ଯୋଉ ଜ୍ୟୋତିଟି ଜଳୁଛି, ଯଦି ତୁମେ ତା ପାଖକୁ ଯିବ, ତାହେଲେ ତୁମେ ତାର ଉତ୍ତର ପାଇଯିବ। ବ୍ୟକ୍ତିଟି ବହୁତ ଖୁସି ହେଇଯାଇଛନ୍ତି ଏବଂ ମନେ ମନେ ସ୍ଥିର କରିଛନ୍ତି, ମୁଁ ତ ଜୀବନର ଶେଷାର୍ଦ୍ଧରେ ପହଞ୍ଚିଛି, ଅପରାହ୍ନରେ ପହଞ୍ଚି ସାରିଛି, ମୋ ପ୍ରଶ୍ନର କେହି ଉତ୍ତର ଦେଇପାରିନାହାନ୍ତି। ଯଦି ମୁଁ ଏ ଆଲୋକ ନିକଟକୁ ଯାଇକିରି ମୋ ପ୍ରଶ୍ନର ଉତ୍ତର ପାଇଯିବି, ତାହେଲେ ମୁଁ କାହିଁକି ନ ଯିବି? ମୁଁ ନିଶ୍ଚୟ ଯିବି। ସାଧୁଙ୍କୁ ସେ ପ୍ରଣାମ କରିଛନ୍ତି, ମହାତ୍ମା, ମୁଁ ଆପଣଙ୍କ କଥା ମାନି ଏ ଆଲୋକ ନିକଟକୁ ଯାଉଛି, ଆଉ ଯଦି ମୋ ପ୍ରଶ୍ନର ଉତ୍ତର ନ ପାଏ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ସେଠି ସାଧୁ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ହବନି। ତୁମେ ସେ ଆଲୋକ ପାଖକୁ ଯାଅ, ସେ ଜ୍ୟୋତି ନିକଟକୁ ଯାଅ, ତୁମ ପ୍ରଶ୍ନର ତୁମେ ଉତ୍ତର ଆପେ ଆପେ ପାଇଯିବ। ସେ ବ୍ୟକ୍ତି ଜଣକ ସେ ଆଲୋକକୁ ଲକ୍ଷ୍ୟ କରି କରି ଯାଇଛନ୍ତି। ଯଦି ଆଉ କେଉଁ ରାସ୍ତାରେ ଯାଉଛନ୍ତି, ତାହେଲେ ସେ ଜ୍ୟୋତିଟି ଆଉ କୁଆଡ଼େ ଉଭେଇଯିବ। ତେଣୁ ତାଙ୍କର ଲକ୍ଷ୍ୟ ଗୋଟିଏ ରହିଛି, ସେ ଜ୍ୟୋତି ନିକଟକୁ ସେ ସିଧା, କହନ୍ତି ଯେଉଁ ନାକ ସିଧା, ସେ ସିଧାକୁ ଅନେଇ ଅନେଇ ସିଧା ଭାବରେ ସେ ଗତି କରିଛନ୍ତି। କାଳେ ଆଲୋକକୁ ଆଉ ମୋତେ ଦେଖା ନଯିବ, ମୁଁ ଆଲୋକ ପାଖରେ ପହଞ୍ଚି ପାରିବି ନାହିଁ। ତେଣୁ ସେ ଜଙ୍ଗଲ ରାସ୍ତା ଦେଇ ସିଧା ସିଧା ସେ ଆଲୋକକୁ ଅନେଇ ଅନେଇ ଯାଇଛନ୍ତି। ବାଟରେ କଣ୍ଟା ଝଟା ଜଙ୍ଗଲ ପଡ଼ିଛି, ତାକୁ ମଧ୍ୟ ସେ ଭ୍ରୁକ୍ଷେପ ନ କରି ଯାଇଛନ୍ତି। ଅନ୍ଧକାର ରାତିରେ ଜ୍ୟୋତିଟି ବି ଉଜ୍ଜଳ ଭାବରେ ଦେଖାଯାଏ, ତେଣୁ ତାକୁ ଲକ୍ଷ୍ୟ କରି କରି ସେ ଯାଇଛନ୍ତି। ବାଟରେ ଗୋଟେ ନଦୀ ପଡ଼ିଛି, ସେ ନଦୀଟି ପଙ୍କିଳ, ଦୁଇ ସାଇଡରେ ପଙ୍କ, ମଝିରେ କିଛି ପାଣି ଅଛି। ଲୋକଟି ଯଦି ଆଉ କୁଆଡ଼େ ଯାଉଛି, ତାହେଲେ ଆଉ ଜ୍ୟୋତି ଦେଖାଯିବ ନାହିଁ, ଆଉ ଆଲୋକ ଦେଖାଯିବ ନାହିଁ। ତେଣୁ ସେ ନାକ ସିଧା ଯାଇ ସେ ନଦୀ ଭିତରେ ପ୍ରବେଶ କରିଛନ୍ତି। ନଦୀରେ ପ୍ରବେଶ କଲା ବେଳକୁ ପଙ୍କ କାଦୁଅ ଭର୍ତ୍ତି ହେଇଛି ନଦୀଟି, ଜଙ୍ଗଲିଆ ନଦୀ। ତେଣୁ ସେ ପଙ୍କ ଭିତରେ ପଶି ପଶି କଷ୍ଟରେ ଏପଟେ କଣ୍ଟା ଝଟାରେ ଯାଇଛନ୍ତି, ସେପଟେ ପଙ୍କ କାଦୁଅରେ ନଦୀ ଭିତରେ ପଶିଛନ୍ତି, ମଝିରେ ପାଣି ପଡ଼ିଛି, ସେଠି ମଧ୍ୟ ପହଁରିଛନ୍ତି। ପହଁରି ପହଁରି ଯେତେବେଳେ ପୁଣି ପାଣି ସରିଛି, ପୁଣି ତାପରେ ପଙ୍କ, ଏଇଭଳି ଭାବରେ ସେ ନଦୀଟିକୁ ପାର ହୋଇଛନ୍ତି। ସେ ଯେତିକି ଯେତିକି ଭାବୁଛନ୍ତି ବ୍ୟକ୍ତି ଜଣକ ଏଇ ପାଖରେ ଆଲୋକଟି, ଇଏ ଯେତିକି ବାଟ ଯାଉଛନ୍ତି ଆଲୋକଟି ଆହୁରି ସେତିକି ବାଟ ଦେଖାଯାଉଛି। ଇଏ ମନେ ମନେ ସ୍ଥିର କରିଛନ୍ତି, ସାଧୁ ବୋଧେ ମୋ ପ୍ରଶ୍ନର ଉତ୍ତର ଦେଇପାରିବନି, ତେଣୁ ମୋତେ ଗୋଟିଏ ଭୁଲ ରାସ୍ତା ଦେଖାଇ ଦେଇଛନ୍ତି, ଗୋଟିଏ ମୋତେ ଠକିବା ପାଇଁ ଏଇଭଳି କରେଇଛନ୍ତି। ମୁଁ ଯଦି ବିରକ୍ତ ହେଇକିରି ଆଉ ନ ଯିବି, ସେ ବି ତାଙ୍କ ମହିମା ବି ସେ ଗୁଣଗାନ କରିବେ, ମୋ ପ୍ରଶ୍ନର ବି ଆଉ ମୁଁ ଉତ୍ତର ପାଇବି ନାହିଁ, ଆଉ ମୋତେ ସେମିତି ଭଗେଇବା ପାଇଁ, ମୋତେ ବିଦା କରିଦେବା ପାଇଁ ଏଇ ଯୋଜନାଟି, ଏଇ ଷଡ଼ଯନ୍ତ୍ରଟି ସେ କରିଛନ୍ତି। ମନେ ମନେ ବିରକ୍ତ ହେଇଛନ୍ତି ଏବଂ ଶପଥ ନେଇଛନ୍ତି, ମୁଁ ସେ ଆଲୋକ ନିକଟରେ ପହଞ୍ଚିବି ଏବଂ ଯଦି ଉତ୍ତର ନ ପାଏ ପୁଣି ସେ ସାଧୁଙ୍କ ପାଖକୁ ଯିବି। ଦେଖିବା ସେ କେତେ ସାଧୁ ମହାତ୍ମା ବୋଲଉଛନ୍ତି, ଲୋକମାନଙ୍କୁ ଭଣ୍ଡଉଛନ୍ତି, କିନ୍ତୁ ମୋତେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ମୋତେ ବାହାନା କରି ବିଦା କରିଦେଉଛନ୍ତି ରାତି ଅଧରେ। ତାପରେ ସାଧୁ ବି ଏ କଥାଟି, ଯେହେତୁ ସିଦ୍ଧ ସାଧକ, ଏ କଥାଟି ସେ ଜାଣିପାରୁଛନ୍ତି ଯେ ଲୋକଟି କଣ୍ଟା ଝଟା ନଦୀ ନାଳ ପର୍ବତ ଡେଇଁକିରି ଗଲାବେଳେ ବିରକ୍ତି ଭାବରେ ମୋତେ ବହୁତ ଗାଳି ଦେଉଛି। ତାପରେ ସେ ବ୍ୟକ୍ତି ଜଣକ ପୁଣି ଚାଲିଛନ୍ତି, ପୁଣି ବିଲ ବାଡ଼ି, ପୁଣି କଣ୍ଟା ଝଟା ରାସ୍ତାରେ ଯାଇଛନ୍ତି। ବହୁତ ବାଟ ଚାଲିଲା ପରେ ଧୀରେ ଧୀରେ ରାତି ପାଇ ଆସୁଛି, ପାହାନ୍ତା ହେଇ ଆସୁଛି। ରାତି ଭରି ସେ ଚାଲିଛନ୍ତି କଣ୍ଟା ଝଣ୍ଟା ରାସ୍ତାରେ, ଆଲୋକ କାଳେ ଲିଭିଯିବ, ଆଲୋକ କାଳେ ଆଉ ଦେଖା ନଯିବ। ତେଣୁ ସେ ଆଲୋକକୁ ଲକ୍ଷ୍ୟ କରି କରି ସିଧା ଚାଲିଛନ୍ତି। କିନ୍ତୁ ସେ ପହଞ୍ଚିବା ପୂର୍ବରୁ ଦେଖୁଛନ୍ତି ପାହାନ୍ତିଆ ହେଇ ଆସିଲାଣି ଏବଂ ଆହୁରି କ୍ଷିପ୍ର ଗତିରେ ସେ ଯାଇଛନ୍ତି। ଯେତେବେଳେ ସେ ଆଲୋକ ପାଖାପାଖି ହେଇଯାଇଛନ୍ତି, ସେ ଦେଖୁଛନ୍ତି ଗୋଟିଏ ଗାଁର ଆଲୋକ, ଗୋଟିଏ ଗାଁର ଗୋଟେ ବିଜୁଳି ଖୁଣ୍ଟରେ ଝୁଲୁଥିବା ଗୋଟିଏ ଆଲୋକଟି ତା ପାଖରେ ପହଞ୍ଚିଛନ୍ତି। ସେତେବେଳକୁ ଭୋର ଭୋର ହେଇଗଲାଣି, ସକାଳ ରାତି ପାହି ଆସିଲାଣି, ପାହାନ୍ତିଆ ହେଇଗଲାଣି। ସୂର୍ଯ୍ୟ ଲାଲ ରଙ୍ଗର ମୁର୍ଜ ବୁଣି ପୂର୍ବ ଆକାଶରେ ସେ ଆସିବା ପାଇଁ ବ୍ୟଗ୍ର ହୋଇ ଉଠିଲେଣି। ଏଠି ଏ ବ୍ୟକ୍ତି ଜଣକ ଯେତେବେଳେ ସେ ଆଲୋକ ପାଖରେ ପହଞ୍ଚିଛନ୍ତି, କହିଲେ, ମୁଁ ତ ଆଲୋକ ପାଖରେ ପହଞ୍ଚିଗଲି, ଏଠି ତ ସକାଳ ହେଇଗଲା, କ'ଣ ଉତ୍ତର ମୁଁ ପାଇଲି? ମୁଁ ତ କିଛି ପାଇନାହିଁ। ବରଂ ରାତି ଭରି ମୋତେ କଣ୍ଟା ଝଟା ନଦୀ ନାଳ ପର୍ବତରେ ପର୍ବତ ରାସ୍ତାରେ ଚଲେଇ ଚଲେଇ ମୋତେ ପରିଶ୍ରମ କରେଇଛନ୍ତି ଏ ସାଧୁ। ମୁଁ ଆଲୋକ ନିକଟରେ ପହଞ୍ଚିଲି, ସକାଳ ହେଇଗଲାଣି, ଆଲୋକ ବନ୍ଦ ହେଇଗଲା, ମୁଁ କ'ଣ ଉତ୍ତର ପାଇଲି? କିଛି ପାଇନାହିଁ। ତାପରେ ଯେହେତୁ ଦିନ ହେଇ ଆସିଲାଣି, ଦିନ ସକାଳ ହେଇଗଲାଣି, ଲୋକମାନେ ଚଳପ୍ରଚଳ ହେଉଛନ୍ତି। ସେ ଯେଉଁ ପାହାଡ଼ରେ ସାଧୁ ରହୁଥିଲେ, ସେ ସାଧୁଙ୍କ ଆଶ୍ରମ ଆଉ ସେ ପାହାଡ଼ ଜଙ୍ଗଲ ପଚାରି ପଚାରି ଆସିଛନ୍ତି। ଆଉ ସେ ସିଧା ଆସିନାହାନ୍ତି, କାହିଁକି ନା ଦିନ ହେଇଯିବା କାରଣରୁ ସେ ରାସ୍ତା ପଚାରି ପଚାରି ଆସିଛନ୍ତି, ଆଉ ସିଧା ଆସିନାହାନ୍ତି। ଗଲାବେଳେ ଆଲୋକକୁ ଲକ୍ଷ୍ୟ କରି କରି ସିଧା ସିଧା ଯାଇଥିଲେ, ଆସିଲା ବେଳେ ରାସ୍ତା ପଚାରି ପଚାରି ଆସିଛନ୍ତି, ଆଉ କଣ୍ଟା ଝଟା ରାସ୍ତାରେ ଆସିନାହାନ୍ତି, ମୁଖ୍ୟ ରାସ୍ତାରେ ଆସିଛନ୍ତି। ଆସିଲା ବେଳେ ସୁନ୍ଦର ପିଚୁ ସଡ଼କ ହେଇଛି, ସେ ପିଚୁ ରାସ୍ତାରେ ଆସିଛନ୍ତି। ଏବଂ ଯୋଉ ପଙ୍କିଳ ନଦୀରେ ସେ ପଶିକିରି ପାର ହୋଇଥିଲେ, ଠିକ ଅଳ୍ପ ବାଟରେ, କିଛି ବାଟରେ ଗୋଟିଏ ସୁନ୍ଦର ପୋଲ ହେଇଛି। ସେ ପୋଲରେ ସେ ପାର ହେଲେ ଲୋକଙ୍କୁ ପଚାରି ପଚାରି। ତାପରେ ଭଲ ରାସ୍ତା ଦେଇ ଆସିଲା ପରେ ସେ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ନିକଟରେ ପହଞ୍ଚିଛନ୍ତି ଏବଂ ପାହାଡ଼ ଚଢ଼ିକିରି ପୁଣି ସାଧୁଙ୍କ ପାଖରେ ପହଞ୍ଚିଛନ୍ତି। ଗଲାବେଳେ ରାତି ଭରି ଚାଲିଥିଲେ, ଆସିଲା ବେଳେ ଅଳ୍ପ ସମୟ ଭିତରେ ଆସି ପହଞ୍ଚି ଯାଇଛନ୍ତି। ଏବଂ ଆସିଲା ବେଳକୁ ଅନେକ ଲୋକମାନେ ପୁଣି ରୁଣ୍ଡ ହେଇଯାଇଛନ୍ତି। ଏବଂ ଇଏ ତ କଣ୍ଟା ଝଟା ନଈ ନାଳ ପଙ୍କ କାଦୁଅ ନଦୀରେ ପଶି ଯାଇଛନ୍ତି। ମନରେ ବହୁତ କ୍ରୋଧ ଜାତ ହେଇଛି। ସାଧୁ ମୋତେ ରାତିରେ ଦିନରେ ଏଠି ରଖିଲେ, ରାତିରେ ମୁଁ ନ ଖାଇ ନ ପିଇ କଣ୍ଟା ଝଟା ନଦୀ ନାଳ ପର୍ବତ ରାସ୍ତାରେ ଚାଲିଛି, ମୋତେ କଠିନ ପରିଶ୍ରମ କରେଇଛନ୍ତି, ମୋ ଉତ୍ତର ଦେଇନାହାନ୍ତି। ତେଣୁ ମୁଁ ଏ ସାଧୁଙ୍କର ଆଜି ଅସଲ ମୁଖା ଖୋଲିବି, ମନେ ମନେ ସେ ସ୍ଥିର କରିଛନ୍ତି। ଅନେକ ଲୋକମାନେ ବସିଛନ୍ତି ସାଧୁଙ୍କ ପାଖରେ। ସାଧୁ ତାଙ୍କୁ କହିଲେ, ତୁମର ପ୍ରଶ୍ନର ଉତ୍ତର ପାଇଲ? ସେ ତାଙ୍କ ମନରେ କ୍ରୋଧ ଜାତ ହେଇଛି। ମହାରାଜ, ଆପଣ ସାଧୁ ବେଶ ଧାରଣ କରିଛନ୍ତି, ଅନେକ ଲୋକଙ୍କୁ ଭଲ ଉପଦେଶ ଦଉଛନ୍ତି, କିନ୍ତୁ ମୋତେ କହିଲେ ଆଲୋକ ନିକଟକୁ ଯାଅ, ତୁମର ପ୍ରଶ୍ନର ଉତ୍ତର ପାଇବ। ମୁଁ ସିଧା ସିଧା ଏ ଆଲୋକକୁ ଲକ୍ଷ୍ୟ କରି କରି କଣ୍ଟା ଝଟା ନଳୀ ନଦୀ ନାଳ ପଙ୍କ କାଦୁଅ ରାସ୍ତାରେ ଗଲି, କିନ୍ତୁ ଗଲାବେଳକୁ ସକାଳ ହେଇଥିବା କାରଣରୁ ସେ ଆଲୋକ ଗୋଟିଏ ଗାଁର ବିଦ୍ୟୁତ ଖୁଣ୍ଟରେ ଝୁଲିଥିବା ଗୋଟିଏ ବଲ୍, ଆଉ ସେଠି ମୁଁ ପହଞ୍ଚିଲା ବେଳକୁ ସେ ଆଲୋକଟା ବନ୍ଦ ହେଇସାରିଲାଣି। ମୁଁ ସେଠି ମୋର କିଛି ଉତ୍ତର ପାଇଲି ନାହିଁ। ସେଠି ସାଧୁ କହିଛନ୍ତି, ଠିକ ଅଛି, ଯଦି ତୁମେ ଏଇ ସାଧାରଣର ପ୍ରଶ୍ନର ଉତ୍ତର ତୁମେ ପାଇନାହଁ, ତାହେଲେ ତୁମେ ଉତ୍ତର ବୁଝିବା ପାଇଁ ଚେଷ୍ଟା କରିନାହଁ। ତୁମକୁ ମୁଁ ଆଜି ତୁମ ପ୍ରଶ୍ନର ଉତ୍ତର ଦଉଛି। ତୁମେ ଆଗେ ଗାଧୁଆ ପାଧୁଆ କରି କ'ଣ ଟିକେ ଜଳଖିଆ ଯାହା ଥିବ ଆଶ୍ରମରେ ତୁମେ ଖାଇଦିଅ, କାହିଁକି ନା କାଲିଠାରୁ ତୁମେ ବହୁତ କ୍ରୋଧରେ ଅଛ, ପରିଶ୍ରମ କରିଛ, କଣ୍ଟା ଝଟା ନଦୀ ନାଳ ପର୍ବତ ବହୁତ ପଥ ଅତିକ୍ରମ କରିଛ, ତେଣୁ ତୁମେ ଟିକେ ଆଗେ ଫ୍ରେଶ ହେଇଯାଅ, ଆଗେ ଗାଧୁଆ ପାଧୁଆ କରିନିଅ, ସ୍ନାନ ଶୌଚ କରିନିଅ। ତାପରେ ସାଧୁ କହିଲେ, ଠିକ ଅଛି, ଆଜି ତ ଯେମିତି ହେଲେ ପ୍ରଶ୍ନର ଉତ୍ତର ପାଇବି, ନହେଲେ ମୁଁ ଏ ସାଧୁଙ୍କର ଅସଲ ମୁଖା ଖୋଲିବି। ତେଣୁ ସେ ସ୍ନାନ ଶୌଚ କରିଛନ୍ତି ଏବଂ ପୁଣି କିଛି ସମୟ ପରେ ଆସି ସାଧୁଙ୍କ ପାଖରେ ପହଞ୍ଚନ୍ତି। ସାଧୁ କହିଲେ, ତୁମେ ବହୁତ ବ୍ୟଗ୍ର ଜଣା ପଡୁଛ। ନା, ହଁ ମହାତ୍ମା, ମୋ ଜୀବନର ମୁଁ ଶେଷାର୍ଦ୍ଧରେ ପହଞ୍ଚି ସାରିଲିଣି, ମୁଁ କେମିତି ବ୍ୟଗ୍ର ହେବି ନାହିଁ? ଆପଣ ମୋତେ ଦୟାପୂର୍ବକ ଏହାର ସମାଧାନ କରାନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସାଧୁ କହିଛନ୍ତି, ଅତି ସାଧାରଣ ପ୍ରଶ୍ନ ତୁମେ ପଚାରିଛ। ନା, କ'ଣ ସାଧାରଣ ପ୍ରଶ୍ନ? ମୋତେ ଯଦି ସାଧାରଣ ପ୍ରଶ୍ନ, ମୋତେ ରାତି ଭରି କାହିଁ ଚଲେଇଲେ? ନା, ସେଇଟା ତ ହେଉଛି ତୁମର ଉତ୍ତର। ଯେତେବେଳେ ତୁମ ସେ ଆଲୋକକୁ ଲକ୍ଷ୍ୟ କରି କରି ଗଲ, ମନେ ମନେ ସ୍ଥିର କଲ ଯେ ମୁଁ ସେ ଆଲୋକ ନିକଟରେ ନିଶ୍ଚୟ ପହଞ୍ଚିବି, ତୁମେ ଆଉ ପଥ ରାସ୍ତା ପଚାରିବା ପାଇଁ ଭୁଲି ଯାଇଛ। ତୁମେ ଆଉ ରାସ୍ତା ପଚାରିଛ ଯେ ମହାତ୍ମା, ମୁଁ ଏ ଆଲୋକ ନିକଟରେ ପହଞ୍ଚିବା ପାଇଁ ହେଲେ ମୋତେ କୋଉ ରାସ୍ତାରେ ଯିବା ପାଇଁ ପଡ଼ିବ, ପଚାରିଛ? ସେ କହିଲେ ନାଇଁ। ନା, ସେଇଭଳି ଭାବରେ ତୁମେ ଭାବିଛ ତୁମର ଜୀବନର ଲକ୍ଷ୍ୟସ୍ଥଳକୁ ଆପେ ଆପେ ପହଞ୍ଚିଯିବ ବୋଲି। ଆଉ ଯଦି ବି ତୁମେ ପହଞ୍ଚ ଲକ୍ଷ୍ୟସ୍ଥଳ, ଯଦି ସେ ଆଲୋକ ବର୍ତ୍ତିକା ହେଇଥାଏ, ତାହେଲେ ଏଇଭଳି ଭାବରେ କଣ୍ଟା ଝଟା, ନଦୀ ନାଳ, ପଙ୍କିଳ ସଂସାର ରୂପକ ପଙ୍କ କାଦୁଅରେ ତୁମେ ଘାଣ୍ଟି ହେଇ ହେଇ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ବେଳକୁ ଜୀବନ ଦୀପ ସରିଯାଇଥିବ। ଭଗବାନଙ୍କ ପାଖରେ ପହଞ୍ଚିଲା ବେଳକୁ ସେମିତି ତୁମ ଜୀବନରେ ମଧ୍ୟ ଦିନ ହେଇଯାଇଥିବ। ମାନେ ଭଗବାନ ମଧ୍ୟ ତୁମକୁ ଦର୍ଶନ ଆଉ ଦେଇନଥିବେ। ଯଦି ତୁମେ ଏଠାରୁ ରାସ୍ତା ପଚାରି ଯାଇଥାନ୍ତ, ତୁମ ଯୋଉ ରାତି ଭରି ଆସିଲା ବେଳକୁ କେତେ ସମୟ ଲାଗିଲା? ନା, ବହୁତ କମ ସମୟ ଲାଗିଲା। କେମିତି ଆସିଲ? ସାଧୁ ପଚାରୁଛନ୍ତି। ନା, ମୁଁ ରାସ୍ତା ପଚାରି ପଚାରି ଆସିଲି। କିଭଳି ରାସ୍ତା ଥିଲା? ବହୁତ ସୁନ୍ଦର ରାସ୍ତା ଥିଲା। ତୁମେ ଯୋଉ କଣ୍ଟା ଝଟା ରାସ୍ତାରେ ଯାଉଥିଲ ସେ ତ ଭଲ ସୁନ୍ଦର ହେଇଯାଇଛି, ଆଉ ଯୋଉ ପଙ୍କ କାଦୁଅ ନଦୀରେ ପଶିଥିଲ ସେ କିଭଳି ରାସ୍ତା ଥିଲା? ସେ ନଦୀ କଣ ହେଇଥିଲା, ପଶିକିରି ଆସିଲ? ନା, ନାଇଁ ମହାତ୍ମା, ସେଠି ଗୋଟେ ପୋଲ ହେଇଯାଇଥିଲା, ଆପଣ ମତେ କହିବା ଦରକାର। ନା, ତୁମର ଇଚ୍ଛା ନଥିଲା ପଚାରିବା ପାଇଁ, ତୁମେ ଭାବିଲ ମୁଁ ସେ ଆଲୋକ ନିକଟରେ ନିଶ୍ଚୟ ପହଞ୍ଚିବି। ଓଭର କନଫିଡେନ୍ସ ତୁମର ଥିଲା, କିନ୍ତୁ ତୁମେ ପହଞ୍ଚିଲ, ପହଞ୍ଚିଲା ବେଳକୁ ରାତି ପାଇସାରିଲାଣି। ସେମିତି ଯଦି ତୁମ ଜୀବନରେ କୌଣସି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛ, ଯେମିତି ସେ ଆଲୋକ ପାଖରୁ, ସେ ଗାଁ ପାଖରୁ ପଚାରିକିରି ଆଶ୍ରମ ରାସ୍ତା ଭଲ ରାସ୍ତାରେ ଆସିଲ, ଏଠି ବି ଯଦି ପଚାରିଥାନ୍ତ ତାହେଲେ କେହି ବି ମଧ୍ୟ, ମୁଁ ବି ମଧ୍ୟ ସେ ରାସ୍ତାଟି ତୁମକୁ ବତେଇ ଦେଇଥାନ୍ତି। ତୁମକୁ ଆଉ କଣ୍ଟା ଝଣ୍ଟା ପଙ୍କ କାଦୁଅ ନାଳ ନର୍ଦ୍ଦମା ରାସ୍ତାରେ ତୁମକୁ ଯିବା ପାଇଁ ପଡ଼ିନଥାନ୍ତା କି ଏତେ ସମୟ ମଧ୍ୟ ଲାଗିନଥାନ୍ତା। ଆସିବା ପାଇଁ ଯେତିକି ସମୟ ଲାଗିଲା, ଗଲାବେଳେ ମଧ୍ୟ ସେତିକି ସମୟ ଲାଗିଥାନ୍ତା। ତୁମେ ଯେହେତୁ ବୁଝିବା ପାଇଁ ଚେଷ୍ଟା କରିନାହଁ, ବୁଝିବା ପାଇଁ ଇଚ୍ଛା କରିନାହଁ ବା ଜାଣିବା ପାଇଁ ଇଚ୍ଛା କରିନାହଁ, ତେଣୁ ତୁମକୁ ଏଇଭଳି କଣ୍ଟକିତ ପଥକୁ ଅତିକ୍ରମ କରିବା ପାଇଁ ପଡ଼ିବ। ସଂସାର ରୂପକ ଜଞ୍ଜାଳ ତୁମକୁ ଘାଣ୍ଟି ହେବା ପାଇଁ ପଡ଼ିବ, ପଙ୍କ କାଦୁଅରେ ତୁମକୁ ଘାଣ୍ଟି ହେବା ପାଇଁ ପଡ଼ିବ। ତେଣୁ ଯେମିତି ସେ ଗାଁରୁ ଆସିଲା ବେଳେ କିଏ ତୁମକୁ ରାସ୍ତା କହିଦେଲେ, ସିଏ ହେଉଛନ୍ତି ତୁମ ଜୀବନର ଗୁରୁ। ଯିଏ ତମକୁ କଣ୍ଟକିତ ପଥରୁ ଭଲ ରାସ୍ତାକୁ ଦେଖାଏ, ସେ ହେଉଛନ୍ତି ଗୁରୁ। ପ୍ରଥମେ ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଜୀବନରେ ସବୁବେଳେ ଗୁରୁଙ୍କର ଆବଶ୍ୟକତା ଅଛି। ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ ଜୟ। ତାପରେ ସେ ସାଧୁ ଆସିକିରି କହିଛନ୍ତି, ତୁମେ ଗୁରୁ କଣ ଗ୍ରହଣ କରିବ? ଯେତେବେଳେ ତୁମେ ଜନ୍ମ ହେଇଛ, ତୁମ ମା ହେଉଛନ୍ତି ପ୍ରଥମ ଗୁରୁ। ପୂଜ୍ୟ ପୂଜକ ବାବା କହନ୍ତି, ଯେ ଗୁରୁ ହେଉଛନ୍ତି ପ୍ରଥମେ ମାତା ଗୁରୁ, ଯିଏ ଆମକୁ ସବୁ ପ୍ରଥମେ ବାଟ ଚାଲିବା ଶିଖେଇଛନ୍ତି। ତାପରେ ପିତା ଗୁରୁ, ଯିଏ ଆମକୁ ଠିକ ରାସ୍ତାରେ ନେଇଛନ୍ତି। ତାପରେ ଶିକ୍ଷା ଗୁରୁ, ଯିଏ ଆମକୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଛନ୍ତି, ପାଠ ପଢ଼େଇଛନ୍ତି, ହାତରେ ଛାଟିଆ ଧରି ବେତ ପାହାର କରି ଆମକୁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ଆଣିଛନ୍ତି, ଶିକ୍ଷା ଗୁରୁ। ତାପରେ ହେଉଛନ୍ତି ଦୀକ୍ଷା ଗୁରୁ। କିଏ ନା ତୁମ ଜୀବନର ପାଠ ପଢ଼ି ସାରିଲ, ଚାକିରି କଲ, ସଂସାର କଲ, ସେ ସଂସାରକୁ ଠିକ ଭାବରେ ପରିଚାଳନା କରିବା ପାଇଁ, ସଂସାରକୁ ଠିକ ମାର୍ଗରେ ଚାଲିବା ପାଇଁ, ଯେମିତି ଆଲୋକ ପାଖକୁ ଯିବା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ଥିଲା ପଥ ପଚାରିବା ପାଇଁ, ସେଇଭଳି ଭାବରେ ସଂସାରର ପଥକୁ ଅତିକ୍ରମ କରିବା ପାଇଁ ଜଣେ ଦୀକ୍ଷା ଗୁରୁଙ୍କର, ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁ ଏ ପ୍ରଶ୍ନର ଉତ୍ତର ଅତି ସାଧାରଣ, କେବଳ ତୁମେ ବୁଝିବା ପାଇଁ ଚେଷ୍ଟା କରିନାହଁ ବୋଲି ତୁମକୁ କେହି ବୁଝିପାରିନାହାନ୍ତି, ବୁଝେଇ ପାରିନାହାନ୍ତି। ତେଣୁ ତୁମେ ଗୁରୁ ଗ୍ରହଣ କରିସାରିଛ, ଜନ୍ମ ହଉ ହଉ ତୁମର ମାତା ଗୁରୁ ହେଇସାରିଛନ୍ତି। ତୁମେ ବାଟ ଚାଲିବା ଶିଖିଲା ବେଳେ ତମର ପିତା ଗୁରୁ ହେଇସାରିଛନ୍ତି। ଜୀବନର ପ୍ରତ୍ୟେକ କଥାରେ ତୁମେ ଗୁରୁ ଗ୍ରହଣ କରିଛ, କିନ୍ତୁ ତୁମେ ବୁଝିପାରିନାହଁ। ଆଉ ଏଇ କଥାଟି ମନେ ରଖ, ଜୀବନରେ ସବୁବେଳେ ଗୁରୁଙ୍କର ଆବଶ୍ୟକତା ଅଛି। ଯେତେବେଳେ କଣ୍ଟକିତ ରାସ୍ତା, ସଂସାର ରୂପକ ଜଞ୍ଜାଳ ତୁମକୁ କବଳିତ କରିନବ, ସେତେବେଳେ ଗୁରୁଙ୍କ ପାଖକୁ ଗଲେ, ଗୁରୁ ମନ୍ତ୍ର ଗ୍ରହଣ କଲେ, ଗୁରୁଙ୍କର ଆଶୀର୍ବାଦ ଲାଭ କଲେ, ସିଏ ତୁମକୁ ଏ ସଂସାର ରୂପକ ଜଞ୍ଜାଳରୁ, ଏ କଣ୍ଟକିତ ପଥରୁ ନିଶ୍ଚୟ ମୁକ୍ତି କରିବେ। ଇଏ ହେଉଛି ଜୀବନରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା। ଲୋକଟି ଅନେକ ପଥ ଅତିକ୍ରମ କରି କରି କ୍ଳାନ୍ତ ହୋଇଯାଇଥିଲେ। ଜୀବନରେ ଶେଷାର୍ଦ୍ଧରେ ସେ ପହଞ୍ଚିଥିଲେ, ଅପରାହ୍ନରେ, ବୟସର ଅପରାହ୍ନରେ ସେ ପହଞ୍ଚି ସାରିଥିଲେ। ତେଣୁ ସେ ପ୍ରକୃତରେ ମନେ ମନେ ବିଚାର କଲେ, ନାଇଁ, ଏହା ତ ସତ୍ୟ କଥା, ମୁଁ ବୁଝିବା ପାଇଁ ଚେଷ୍ଟା କରିନାହିଁ, ତେଣୁ ମୋତେ କେହି ବୁଝେଇ ପାରିନାହାନ୍ତି। ପ୍ରକୃତରେ ପ୍ରତ୍ୟେକ କାମରେ, ପ୍ରତ୍ୟେକ କଥାରେ ଗୁରୁଙ୍କର ଆବଶ୍ୟକତା ଅଛି। ଜୀବନର ପ୍ରତ୍ୟେକ ଚାଲିରେ, ଚଳଣିରେ ଗୁରୁଙ୍କର ଆବଶ୍ୟକତା ଅଛି। ଯଦି ଆମେ ଗୁରୁ ଗ୍ରହଣ ନ କରିବା, ତାହେଲେ ଏଇଭଳି ଭାବରେ କଣ୍ଟକିତ ପଥ, ନାଳ ନର୍ଦ୍ଦମା, ଭଲ ରାସ୍ତା ଥିଲେ ବି ଆମେ ଏଇ କଣ୍ଟକିତ ପଥ ଦେଇ ଗତି କରିବା। ପହଞ୍ଚିବା ପାଇଁ ଅନେକ ବିଳମ୍ବ ହେବ, ଅନେକ କଷ୍ଟ ହେବ। ପହଞ୍ଚିବା ସତ, କିନ୍ତୁ ଅନେକ କଷ୍ଟ ସହିବା ପାଇଁ ପଡ଼ିବ। ଯଦି ଜୀବନରେ ଗୁରୁ ଗ୍ରହଣ କରିବା, ତାହେଲେ ସେ ପଥଟି ଅତ୍ୟନ୍ତ ସୁଗମ ହେଇଯିବ। ଆଉ ଏଇ କଥାଟି ଯେତେବେଳେ ସାଧୁ ସେ ବ୍ୟକ୍ତିଙ୍କୁ କହିଛନ୍ତି, ସେ ବ୍ୟକ୍ତି ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ ସେଇଦିନ ଠାରୁ ସେ ସାଧୁଙ୍କର ନିକଟରେ ଶିଷ୍ୟତ୍ୱ ଲାଭ କରିଛନ୍ତି ଏବଂ ଆଉ ସେ ସଂସାରର ମୋହକୁ ଫେରିବେ ନାହିଁ ବୋଲି ବିଚାର କରି ସେଇଠି ସାଧୁଙ୍କ ପାଖରେ ପାଦ ତଳେ ନିଜକୁ ସମର୍ପିତ କରିବା ପାଇଁ ମନେ ମନେ ସ୍ଥିର କରିଛନ୍ତି। ଏବଂ ଲୋକମାନେ ମଧ୍ୟ ସାଧୁଙ୍କର ଜୟ ଜୟକାର କରି ଜୟ ଗୁରୁ ଜୟ ଗୁରୁ କୀର୍ତ୍ତନରେ ନିଜକୁ ସେ ପରିବେଶକୁ ଅତ୍ୟନ୍ତ ମନମୁଗ୍ଧକର କରିଛନ୍ତି। ଏହା ଥିଲା ଆଜିର କାହାଣୀ ମାଧ୍ୟମରେ ଗୁରୁ ଗ୍ରହଣ କରିବାର ଆବଶ୍ୟକତା କ'ଣ ଅଛି, ଜୀବନରେ କାହିଁକି ଆମେ ଗୁରୁ ଗ୍ରହଣ କରିବା, ଏହା ଥିଲା ଆଜିର କାହାଣୀ।